ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଆପଣଙ୍କ ନୋଟିଫିକେସନ୍ ଫ୍ରିଲି ପହଞ୍ଚିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଆପଣ ଯଦି ଏବେ ଗର୍ଭବତୀ ଅଛନ୍ତି ଆଉ ଫ୍ରିଜ୍ର ଥଣ୍ଡା ପାଣି ପିଉଛନ୍ତି, ତାହେଲେ କ'ଣ ଫ୍ରିଜ୍ର ଥଣ୍ଡା ପାଣି ପିଇବା କଥା ପ୍ରେଗନେନ୍ସି ସମୟରେ? ଆଉ କୁହାଯାଏ ଫ୍ରିଜ୍ର ଥଣ୍ଡା ପାଣି ପିଇଲେ ଛୁଆକୁ ନିମୋନିଆ ଆଉ ଆସ୍ଥମା ହେଇଥାଏ, ତ ସେଇଟା କ'ଣ ସତ? କେତେ ଟେମ୍ପରେଚରର କେଉଁ ଟାଇପ୍ର ଫ୍ରିଜ୍ର ପାଣି ଆପଣଙ୍କୁ ପିଇବା କଥା, ସେଇ ସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗର୍ଭବତୀ ମହିଳା ଫ୍ରିଜ୍ର ଥଣ୍ଡା ପାଣି ପିଇଲେ ଛୁଆକୁ ନିମୋନିଆ ଓ ଆସ୍ଥମା ହେଇଥାଏ, ସେଇଟା କୁହାଯାଏ, କିନ୍ତୁ ଏଇଟା ଫ୍ୟାକ୍ଟ ନୁହଁ। ଯଦି ଆପଣ ପ୍ରେଗନେନ୍ସି ପୂର୍ବରୁ ଥଣ୍ଡା ପାଣି ପିଉଥିଲେ ଫ୍ରିଜ୍ର ଆଉ ଆପଣଙ୍କୁ କିଛି ହେଉନଥିଲା, ତାହେଲେ ପୁରା ପ୍ରେଗନେନ୍ସି ପୁରା 9 ମନ୍ଥସ୍ ଆପଣ ଥଣ୍ଡା ପାଣି ପିଇପାରିବେ। ସେକେଣ୍ଡ ଜିନିଷ, ଯେଉଁ ପାଣି ଆପଣ ପିଉଛନ୍ତି, ଯେତେବେଳେ ସେଇଟା ଆପଣଙ୍କ ବଡ଼ିରେ ପାସ୍ କଲା, ଭିତରୁ ଦେଇକି ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ଗଲା, ତ ଆପଣଙ୍କର ତ ବଡ଼ି ଟେମ୍ପରେଚର୍ ଅଛି, ତ ବଡ଼ି ଟେମ୍ପରେଚର୍ରେ କ'ଣ ହୁଏ, ସେ ଥଣ୍ଡା ପାଣି ଟିକେ ଉଷୁମ ହେଇଯାଏ। ଆଉ ଶିଶୁଟା ଅଛି ୟୁଟେରସ୍ରେ, ଆପଣ ପିଉଛନ୍ତି ଯେଉଁ ପାଣି ସେଇଟା ଯାଉଛି ଇଣ୍ଟେଷ୍ଟାଇନ୍କୁ, ଆଉ ଇଣ୍ଟେଷ୍ଟାଇନ୍ ଆଉ ୟୁଟେରସ୍ ଡାଇରେକ୍ଟ ରିଲେଟ୍ ନାହିଁ। ଆଉ ଶିଶୁକୁ ଯେଉଁ ବି ଖାଦ୍ୟ ଯାଇଥାଏ, ଯେଉଁ ନ୍ୟୁଟ୍ରିସନ୍ ଯାଇଥାଏ, ମା ଯାହା ଖାଇଥାଏ, ସେଇଟା ପ୍ଲାସେଣ୍ଟା ଥ୍ରୁରେ ହିଁ ଯାଇଥାଏ, ଡାଇରେକ୍ଟ ଯାଇକି ପାଣିଟା ଶିଶୁ ଉପରେ ପଡ଼ିବନି। କିନ୍ତୁ ଯେତେବେଳେ ଆପଣ ଥଣ୍ଡା ପାଣି ପିଉଛନ୍ତି, ଦେଖିବେ ଶିଶୁଟା ଟିକେ ହଲଚଲ କରିଥାଏ। କେଉଁଥିପାଇଁ କରିଥାଏ? କାରଣ ଶିଶୁ ଟିକେ ଡିଫରେଣ୍ଟ ଫିଲ୍ କରିଥାଏ। ତ ଦେଖିବେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ଆପଣ କରାଇବା ପାଇଁ ଯାଉଛନ୍ତି, ସେତେବେଳେ ବି ଯଦି ବେବି ମୁଭମେଣ୍ଟ ନ କଲା, ଡକ୍ଟର କହିଥାନ୍ତି ଯାଇକି ଟିକେ ଥଣ୍ଡା ଜୁସ୍ ପିଇବା ପାଇଁ। କାହିଁକି? କାରଣ ଶିଶୁଟା ଟିକେ ଡିଫରେଣ୍ଟ ଫିଲ୍ କରିଥାଏ, ଯେଉଁ ପ୍ଲାସେଣ୍ଟା ଥ୍ରୁରେ ତାକୁ ଯାଇଥାଏ, ଟିକେ ତାକୁ ଅଲଗା ଫିଲ୍ ହେଇଥାଏ, ଆଉ ସେଥିପାଇଁ ସେ ମୁଭମେଣ୍ଟ କରିଥାଏ। କିନ୍ତୁ ଶିଶୁକୁ କିଛି ନିମୋନିଆ କି ଆସ୍ଥମା ହେବନି, କାରଣ ଯଦି ଆପଣ ଥଣ୍ଡା ପାଣି ପିଉଛନ୍ତି ଆଉ ବହୁତ ହି ଥଣ୍ଡା ପାଣି ପିଉଛନ୍ତି, ଯେଉଁଟା ପୁରା ଚିଲ୍ଡ, ଫ୍ରିଜରରେ ରଖିକି ଯେଉଁ ପୁରା ଏକଦମ ଚିଲ୍ଡ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ତଣ୍ଟି ବସିଯିବ, ତଣ୍ଟି ପ୍ରୋବ୍ଲେମ୍ ହେବ, ଇଚିଂ ହେବ, ଆଉ ତାପରେ ସର୍ଦ୍ଦି ଖାସି ଏଇଟା ସବୁ ହେବ, ଛିଙ୍କ ଷ୍ଟାର୍ଟ ହେଇଯିବ। କିନ୍ତୁ ଶିଶୁକୁ ସେତେ କିଛି ପ୍ରଭାବ ପଡ଼ିବନି। ଆଉ ଯଦି ଆପଣ ପ୍ରଥମରୁ ପିଉଥିଲେ, ଏବେ ପିଉଛନ୍ତି, ତ କିଛି ଫରକ ପଡ଼ିବନି। କିନ୍ତୁ ଯେତେବେଳେ ବି ଆପଣ ପାଣି ପିଉଛନ୍ତି, ଧ୍ୟାନ ରଖନ୍ତୁ ପୁରା ଏକଦମ ବହୁତ ଥଣ୍ଡା ହେଇନଥିବ, ନର୍ମାଲ ଯେତିକି ପିଇ ହେବା ଭଳିଆ ପାଣି ହେଇଥିବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, କେବେ ବି ଫ୍ରିଜ୍ରୁ ପାଣି କାଢ଼ିକି ତାକୁ ମିଶେଇକି ପିଇବେନି, ସେଇଟା ଭଲ ନୁହଁ। ଟେମ୍ପରେଚର୍ ବହୁତ ଇଆଡ଼େ ସିଆଡ଼େ ହେଇଥାଏ, ବହୁତ ଚେଞ୍ଜ ହେଇଥାଏ। ତ ଫ୍ରିଜ୍ର ପାଣି ଯେତିକି ନର୍ମାଲ ଟେମ୍ପରେଚର୍ ଆପଣ ଯେତିକି ପିଇପାରିବେ, ସେଇ ହିସାବରେ ସେଟ୍ କରିକି ରଖନ୍ତୁ। ଆଉ ଗରମ ପାଣି ବି ଯେଉଁ ଆପଣ ଯଦି ପିଉଛନ୍ତି, ତାହେଲେ ଗରମ ପାଣି ବି ଆପଣ ଥଣ୍ଡା କରିକି ପିଅନ୍ତୁ ଯେତିକି ପର୍ଯ୍ୟନ୍ତ ଆପଣ ପିଇପାରିବେ। ଗରମ ପାଣିରେ ମିଶେଇକି ନର୍ମାଲ ୱାଟର୍ କେବେ ବି ପିଇବେନି, ଏଇଟା ହେଉଛି ଭୁଲ ଜିନିଷ। ତ ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟା ଭଲ ଲାଗିଥିବ। ଯଦି ଏବେ ତ ସମର୍ ବି ଚାଲିଛି, ସମସ୍ତଙ୍କୁ ଆଉ ସମର୍ ଟାଇମ୍ରେ ଦେଖିବେ ପ୍ରେଗନେଣ୍ଟ ଲେଡ଼ିଙ୍କର କ୍ରାଭିଙ୍ଗସ୍ ହେଇଥାଏ ଆଇସ୍କ୍ରିମ୍ ଖାଇବାର, ଥଣ୍ଡା ଥଣ୍ଡା ଜିନିଷ ଖାଇବାର। ତ ଆପଣ ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ବହୁତ ଖରାପ। ସେଥିରେ ସେଇଟା ଗୋଟେ କାର୍ବୋନେଟେଡ଼ ଡ୍ରିଙ୍କସ୍, ସେଥିପାଇଁ ସେଇଟା ଖରାପ, ସେଇଟା ପିଇବା ବହୁତ ଖରାପ। ଆଉ ପାଣିରେ କିଛି ନଥାଏ, ଆଉ ପାଣିରେ ଏଇଟା କାର୍ବୋନେଟେଡ଼ ଡ୍ରିଙ୍କସ୍ ନୁହଁ, ନାହିଁ କେମିକାଲ ଅଛି, ସେଥିପାଇଁ ଆପଣ ଏଇଟା ଆରାମସେ ପିଇପାରିବେ, ଥଣ୍ଡା ଥଣ୍ଡା ପିଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ କମେଣ୍ଟସ୍ କରିବେ ଆପଣ ଥଣ୍ଡା ପାଣି ପିଉଛନ୍ତି କି ପିଉନାହାନ୍ତି। ଆଉ ମୋର ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।